Hello students, hello and welcome to Utkal Vidya Point. ପିଲାମାନେ, ଆଜିର କ୍ଲାସ୍ରେ ଆମେ ଆଲୋଚନା କରିବା ପ୍ରମେୟ 1.3। ପୂର୍ବ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ଉପପାଦ୍ୟ 6। ତ ପିଲାମାନେ, ପୂର୍ବ କ୍ଲାସ୍ ଗୁଡ଼ିକ ଯଦି ତୁମେମାନେ ଦେଖିପାରିନ, ତାହେଲେ ଉପରେ I button ଆସୁଛି, I ବଟନ୍କୁ କ୍ଲିକ୍ କର, ତୁମେମାନେ ପୂର୍ବ କ୍ଲାସ୍ ଗୁଡ଼ିକ ପାଇପାରିବ। ତା ଛଡ଼ା ମଧ୍ୟ ତୁମେମାନେ ଚ୍ୟାନେଲର ପ୍ଲେଲିଷ୍ଟରୁ ମଧ୍ୟ ପୂର୍ବ କ୍ଲାସ୍ ଗୁଡ଼ିକର ଲିଙ୍କ୍ ପାଇପାରିବ। ତ ପିଲାମାନେ, ଯଦି ନୂଆ କରି ଚ୍ୟାନେଲରେ ଅଛ, ତ ପ୍ରଥମେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ଏଇ ଚ୍ୟାନେଲ ଥ୍ରୋରେ ତୁମେମାନେ ଯଦି ଦଶମ ଶ୍ରେଣୀ ପିଲାମାନେ ଖାସ କରି ତୁମେମାନେ ନିଶ୍ଚିତ ବେନିଫିଟ୍ ପାଇପାରିବ, କାହିଁକିନା ଏଇ ଚ୍ୟାନେଲ ଥ୍ରୋରେ ତୁମେମାନେ ଆଲଜେବ୍ରା, ଜିଓମେଟ୍ରି ଆଣ୍ଡ ଫିଜିକାଲ ସାଇନ୍ସର କ୍ଲାସ୍ ଗୁଡ଼ିକ ପାଇପାରିବ ଆଉ ନିଜର ପରୀକ୍ଷା ପାଇଁ ପ୍ରିପାରେସନ୍ କରିପାରିବ। ତ ପିଲାମାନେ, ଜଲ୍ଦି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ। ସବସ୍କ୍ରାଇବ୍ କରିବା ପରେ ନୋଟିଫିକେସନ୍ ବେଲ୍କୁ ମଧ୍ୟ ଅନ୍ ରଖିବ, କାହିଁକିନା ଯେତେବେଳେ କ୍ଲାସ୍ କରାଯିବ ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ। ତ ପିଲାମାନେ, ଆଜିର କ୍ଲାସ୍କୁ ଆରମ୍ଭ କରିବା। ଯଦି କ୍ଲାସ୍ଟି ତୁମମାନଙ୍କୁ ଭଲ ଲାଗେ, ତାହେଲେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବନି। ତ ପିଲାମାନେ ଦେଖ, ପ୍ରମେୟ 1.3 ଆମକୁ କ'ଣ ପ୍ରମାଣ କରିବା ପାଇଁ ଦେଇଛି ବା ଆମେ କ'ଣ ପ୍ରମାଣ କରିବା, ପ୍ରଥମେ ପଢ଼ିବା କ'ଣ କୋଶ୍ଚିନ୍ଟା ଅଛି। ଦୁଇଟି ସଦୃଶ ତ୍ରିଭୁଜର କ୍ଷେତ୍ରଫଳର ଅନୁପାତ ସେମାନଙ୍କର ଅନୁରୂପ ବାହୁମାନଙ୍କ ଦୈର୍ଘ୍ୟର ବର୍ଗାନୁପାତ ସହ ସମାନ ହେବ ବୋଲି ଏଇଟା ଆମେ ପ୍ରମାଣ କରିବା। ୟାର ଅର୍ଥ କୋଶ୍ଚିନ୍ କ'ଣ ଆମକୁ ପଚାରୁଛି ସେଇଟା ଆମେ ବୁଝିବା। ତ ପିଲାମାନେ ଦେଖ, ଏଠି ଦୁଇଟି ସଦୃଶ ତ୍ରିଭୁଜ ନେବା। ଦେଖ, ଏ ଦୁଇଟା ତ୍ରିଭୁଜ ସଦୃଶ ହେଇଥିବେ। ଯଦି ସେମାନଙ୍କର କ୍ଷେତ୍ରଫଳକୁ ଆମେ ହରିବା ବା ଅନୁପାତ ନେବା, ତାହେଲେ ସେମାନଙ୍କର ବାହୁର ବର୍ଗର ଅନୁପାତ ସହିତ ସେଟା ସମାନ ହେବ। ୟାର ପ୍ରଥମେ ଆମେ ମ୍ୟାଥମେଟିକାଲି ବୁଝିବା ପୂର୍ବରୁ ପ୍ରଥମେ ଚିତ୍ର ଆମେ ତାର ନାଁ ଦେଇଦେବା। ମନେକର ଏ ତ୍ରିଭୁଜ ABC ଅଛି। ଦେଖ, ତ୍ରିଭୁଜ A B, ଇଏ ମନେକର C, ଏଇଟା ମନେକର DEF, DEF ଅଛି। ତ ଦେଖ, ଦିଟା ତ୍ରିଭୁଜ ଅଛି ଯୋଉଟା ସଦୃଶ ଅଟେ। ତାହେଲେ ଦେଖ, ଦତ୍ତ ଦେଇଛି ଏ ଦିଟା ତ୍ରିଭୁଜ ନବା, ସେ ସଦୃଶ ହେଇଥିବେ। ତାହେଲେ ଦେଖ, ଯଦି ସଦୃଶ ହଉଛନ୍ତି, ତାହେଲେ ସେମାନଙ୍କର କ୍ଷେତ୍ରଫଳକୁ ଯଦି ଆମେ ହରିବା, ତାହେଲେ ସେଟା କାହା ସହିତ ସମାନ ହବ ନା ସେମାନଙ୍କର ବାହୁର ବର୍ଗର ଅନୁପାତ ସହିତ ସମାନ ହବ। ତାହେଲେ ପ୍ରଥମେ ଦେଖ, ଆମେ ଦତ୍ତ କ'ଣ ଦେଇଛି ସେଟା ଆମେ ଲେଖିନେବା। ତାହେଲେ ଦେଇଛି ଦେଖ ପିଲାମାନେ, ଦତ୍ତ ଆମ ପାଖରେ ଅଛି ଦିଟା ତ୍ରିଭୁଜ ହଉଛି ସଦୃଶ। ତାହେଲେ ଲେଖିବା ତ୍ରିଭୁଜ ABC, ତ୍ରିଭୁଜ ABC ସଦୃଶ ହଉଛି ତ୍ରିଭୁଜ DEF। ତାହେଲେ ଦେଖ, ଏ ଦିଟା ଆମର ସଦୃଶ ଅଟେ। ତା ସହ ଆଉ କ'ଣ ଦେଇଛି? ଯଦି ସେମାନଙ୍କର ଦେଖିଲ ପିଲାମାନେ, ଯଦି ଏଠି ସଦୃଶ ହଉଛି ତାହେଲେ ଆମେ କହିପାରିବାନି ୟାଙ୍କର କୋଣ ଗୁଡ଼ିକ ସବୁ ସମାନ ହେବେ। ଦେଖ, ଆର କୋଣ ଗୁଡ଼ିକ ସବୁ ସମାନ ହବ କି ନା ନାହିଁ? ତାହେଲେ ମୁଁ କହିବି ଯଦି ସଦୃଶ ହେଲା, ତାହେଲେ ଆର ଏ କୋଣ ଡି କୋଣ ସହିତ ସମାନ ହବ, ୟାର ବି କୋଣ ଆର ଇ କୋଣ ସହିତ ସମାନ ହବ, ତା ସହିତ ଆର ସି କୋଣ ଆର ଏଫ କୋଣ ସହିତ ସମାନ ହବ। ତୁମେମାନେ ଜାଣିଛ କି ନା ନାହିଁ, ଯଦି ଦିଟା ତ୍ରିଭୁଜ ସଦୃଶ ହୁଏ ତାହେଲେ ସେମାନଙ୍କର କୋଣ ଗୁଡ଼ିକ ମଧ୍ୟ ସମାନ ହବ। ତାହେଲେ ଆମେ ଏଠି ଲେଖିପାରିବା ଦତ୍ତରେ ଆଉ କ'ଣ ନା ଏମାନଙ୍କର ଯେହେତୁ ସଦୃଶ ଆମେ ପାଇଗଲେ, ଦିଟା ତ୍ରିଭୁଜ ସଦୃଶ ଦତ୍ତରେ ଦେଇଛି ନା ସଦୃଶ, ତାହେଲେ ଆମେ କହିପାରିବା that implies ୟାର ଏ କୋଣ ସମାନ ହେଇଯିବ ଡି କୋଣ ସହିତ, ତାହେଲେ ବି କୋଣ ସମାନ ହେଇଯିବ ଇ କୋଣ ସହିତ, ଓ ଆମର ଏଠି କ'ଣ ପାଇଲେ ସି କୋଣ, ସି କୋଣ ହେଇଯିବ ଏଫ କୋଣ ସହିତ ସମାନ। ତ ପିଲାମାନେ, ଏଇଠି ଆମେ ଇଟାକୁ ଆଉଥରେ ଟିକେ ଭଲସେ ଲେଖିନେବା। ଏଇଟା ଇ କୋଣ ଏଇଟା ହବ। ବି କୋଣ କାହା ସହିତ ସମାନ? ଦେଖ, ବି କୋଣଟା ଆମର ଇ ସହିତ ସମାନ ଅଟେ। ତ ପିଲାମାନେ, ଦତ୍ତ ଆମେ ପାଇଗଲେ। ପ୍ରାମାଣ୍ୟ ଆମକୁ ଦେଇଛି ଯେ, ଦେଖ, ଦତ୍ତ ପରେ ପ୍ରାମାଣ୍ୟ ଆମେ ଲେଖିବା। ତାହେଲେ ପ୍ରାମାଣ୍ୟ ଆମକୁ ଦେଇଛି ଯେ ଦିଟା ତ୍ରିଭୁଜର କ୍ଷେତ୍ରଫଳକୁ ଯଦି ଆମେ ଅନୁପାତ ନେବା, ତାହେଲେ ଦେଖ, ଅନୁପାତର ଅର୍ଥ କ'ଣ? ସେମାନଙ୍କର ମାନେ ଭାଗ କରିବା, କ୍ଷେତ୍ରଫଳକୁ ଯଦି ଆମେ ହରିବା ତାହେଲେ ସେଇଟା କାହା ସହିତ ସମାନ ହବ ନା ସେମାନଙ୍କର ଯେକୌଣସି ବାହୁର ବର୍ଗର ଅନୁପାତ ସହିତ କ'ଣ ସମାନ ହବ। ତାହେଲେ ପ୍ରଥମେ ଦେଖ, ପ୍ରାମାଣ୍ୟ ଆମେ ଲେଖିବା କ'ଣ ନା ତ୍ରିଭୁଜ ABC ର କ୍ଷେତ୍ରଫଳ। ଲେଖ, ତ୍ରିଭୁଜ ABC ର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ DEF ର କ୍ଷେତ୍ରଫଳ। ତାହେଲେ ତ୍ରିଭୁଜ DEF ର କ୍ଷେତ୍ରଫଳ ଯଦି ଏଇଟା ନବା, ତାହେଲେ ଏଇଟା କାହା ସହିତ ସମାନ ହବ ନା ସେମାନଙ୍କର ବାହୁର ବର୍ଗର ଅନୁପାତ ସହିତ ସମାନ ହବ, ଯେକୌଣସି ବାହୁ ନେବା। ତାହେଲେ ଦେଖ, ଏ ତ୍ରିଭୁଜର ବାହୁ ମନେକର AB ନେବି, ଏ ତ୍ରିଭୁଜର ବାହୁ ମନେକର କ'ଣ ନେବି? ED ନେବି। ତାହେଲେ ଏମାନଙ୍କର ବର୍ଗର ଅନୁପାତ ସହିତ ସମାନ ହବ। ନଚେତ ତୁମେମାନେ କହିପାରିବ BC ର BC Bai EF ର ସ୍କୋୟାର ସହିତ ସେଟା ସମାନ ହବ। ତାହେଲେ ଏଠି ଆମେ ଲେଖିପାରିବା କ'ଣ ନା BC square Bai କ'ଣ EF ର ସ୍କୋୟାର ସହିତ ଏଇଟା ସମାନ ହବ। ତ ପିଲାମାନେ, ଏଇଟା ଆମକୁ ପ୍ରମାଣ କରିବାର ଅଛି। ତୁମେମାନେ ମଧ୍ୟ ନେଇପାରିବ AC square by DF square ନେଇପାରିବ, ଯାହା ବି ତୁମେମାନେ ନେଇପାରିବ। ତାହେଲେ ବର୍ତ୍ତମାନ ଦେଖ, ଆକୁ ପ୍ରାମାଣ୍ୟ ତ ପାଇଗଲେ, ଦତ୍ତ ପାଇଲେ, ତ ଅଙ୍କନ କରିବା। ତ ପିଲାମାନେ ଦେଖ, ମୁଁ ଆକୁ ଟିକେ ଇରେଜ କରିନେଉଛି, ଅଙ୍କନ କରିବା ବର୍ତ୍ତମାନ। ତ ଦେଖ ପିଲାମାନେ, ଏଠି ଅଙ୍କନ ଆମେ କରିବା କ'ଣ? ମନେକର BC ବାହୁ ପ୍ରତି ଦେଖ, BC ବାହୁ ପ୍ରତି ଏ ବିନ୍ଦୁରୁ ବା ଏ ଶୀର୍ଷ ବିନ୍ଦୁରୁ ଗୋଟେ ପରପେଣ୍ଡିକୁଲାର ଟାଣିବା। ତାହେଲେ ତାର ନାଁ ଦେଇଦେବା ମନେକର AD। ତାହେଲେ ଦେଖ ADଟା ଯେମିତି ପରପେଣ୍ଡିକୁଲାର ହେଉଥିବ BC ସହ, ତା ସହିତ DEF ତ୍ରିଭୁଜରେ ଏଇ ଯୋଉ ଭୂମି ଅଛି EF, ତା ସହିତ ମଧ୍ୟ ଗୋଟେ ପରପେଣ୍ଡିକୁଲାର ଅଙ୍କନ କରିବା। ତାହେଲେ ଯୋଉଟାକି D ବିନ୍ଦୁରୁ ବା D ଶୀର୍ଷ ବିନ୍ଦୁରୁ ଅଙ୍କନ ହେଇଥିବ। ତାହେଲେ ତାର ନାଁ ଦେଇଦେବା ମନେକର ଏଇଟା P ବିନ୍ଦୁ ଦେଇଦେବା। ତାହେଲେ ଦେଖ ମନେକର DP। ତାହେଲେ ବର୍ତ୍ତମାନ ଦେଖ ଆମେ ଅଙ୍କନ କ'ଣ କଲେ ସେଇଟା ଲେଖିବା। ତାହେଲେ ଦେଖ ପିଲାମାନେ ଅଙ୍କନ ଲେଖିବା, ଏଠି ଆମେ AD ଅଙ୍କନ କରିଛେ। ତାହେଲେ ଦେଖ ଏଠି ଅଙ୍କନରେ ଆମେ କ'ଣ ଲେଖିବା ନା AD ଅଙ୍କନ ହେଇଛି। ADଟା କ'ଣ ହେଇଛି? ପରପେଣ୍ଡିକୁଲାର ଭାବରେ ଅଙ୍କନ ହେଇଛି BC ପ୍ରତି। ତାହେଲେ AD perpendicular ହେଲା BC। ତା ସହ ଆଉ କ'ଣ ଆମେ ଅଙ୍କନ କରୁଛେ ନା DP। ସରି, ଏଇଟା D ନବାନି, କାରଣ ଏଠି D already ଏ ବିନ୍ଦୁ ଗୋଟେ ନାଁ ଦିଆହେଇଛି। ତାହେଲେ ବର୍ତ୍ତମାନ ଦେଖ ଆକୁ AD ନବାନି, ଅନ୍ୟ କିଛି ନାଁ ଦେଇଦେବା। ମନେକର ଏଇଟା Q ବିନ୍ଦୁ ଦେବା, କେତେ ଦେବା? Q ଦେବା। ତାହେଲେ ମୁଁ ଏଠି ଲେଖିବି କେତେ ନା AQ perpendicular ହଉଥିବ କ'ଣ ନା ଦେଖ AQ ଯେମିତି ପରପେଣ୍ଡିକୁଲାର BC ସହ ହଉଥିବ। ତାହେଲେ ପିଲାମାନେ ଏଇଟା ତ ଆମେ ପାଇଲେ ABC ତ୍ରିଭୁଜରେ AQ ହଉଛି BC ସହ ପରପେଣ୍ଡିକୁଲାର। ତାହେଲେ କହିଲ DEF ରେ ଆମେ ପରପେଣ୍ଡିକୁଲାର ଅଙ୍କନ କରୁଛେ କ'ଣ DP କାହା ପ୍ରତି ନା EF ସହିତ। ତାହେଲେ ଲେଖିବା DP perpendicular ଅଛି କାହା ଉପରେ ନା EF ଉପରେ, EF ଭୂମି ଉପରେ ସେଟା ପରପେଣ୍ଡିକୁଲାର ଅଛି। ତ ଅଙ୍କନ ଆମର ଏତିକି ଥିଲା। ତ ବର୍ତ୍ତମାନ ଦେଖ ଆମେ ପ୍ରମାଣ କରିବା। ତ ପ୍ରମାଣରେ ଦୁଇଟି ତ୍ରିଭୁଜ ଆମେ ଏଖିଣା ବର୍ତ୍ତମାନ ନବା। ଦେଖ ପ୍ରମାଣ ନବା ବା ପ୍ରମାଣ କରିବା। ତ ପ୍ରମାଣ ପାଇଁ ଆମକୁ ଦୁଇଟା ତ୍ରିଭୁଜକୁ ମାନେ କନସିଡର କରିବା ପାଇଁ ପଡ଼ିବ। ତ ଦୁଇଟା ତ୍ରିଭୁଜ ମନେକର ଦେଖ ABQ ନବା। ଦେଖ ଏଇଟା ଗୋଟେ ଛୋଟ ତ୍ରିଭୁଜ ABQ, ଆଉ ଗୋଟେ ଛୋଟ ତ୍ରିଭୁଜ ନବା DEP। ଏଇ ଯୋଉ ଦୁଇଟା ଛୋଟ ତ୍ରିଭୁଜ ଅଛି ତାକୁ ନବା। ତ ଲେଖିବା ତ୍ରିଭୁଜ ABQ, ତ୍ରିଭୁଜ ABQ ଓ ତ୍ରିଭୁଜ DEP ରେ, ତ୍ରିଭୁଜ DEP ରେ କ'ଣ ସମାନ ଅଛି ଦେଖିଲ ପିଲାମାନେ, ଏଇଟା 90 ଡିଗ୍ରୀ କି ନା ନାହିଁ? ଆମେ କହିଲେ ଏଇଟା ପରପେଣ୍ଡିକୁଲାର ଅଛି, ଅର୍ଥ ଏଠି AQB 90 degree ଆଉ ଏଠି DP କ'ଣ 90 ଡିଗ୍ରୀ। ତ ବର୍ତ୍ତମାନ ଆମେ ସେଇଟା ଲେଖିବା। ଆମେ ଅଙ୍କନରେ କରିଛେ ନା, ଅଙ୍କନରେ ଆମେ ଜାଣିଛେ AQଟା ପରପେଣ୍ଡିକୁଲାର ଅଛି କାହା ପ୍ରତି? BC ପ୍ରତି। ତାହେଲେ ସେଇଟା 90 ଡିଗ୍ରୀ ହବ AQB। ତା ସହିତ DP ମଧ୍ୟ EF ପ୍ରତି ପରପେଣ୍ଡିକୁଲାର ଅଛି, ତାହେଲେ ଏଇ ଯୋଉ DP କୋଣ ମଧ୍ୟ 90 ଡିଗ୍ରୀ ହବ। ତାହେଲେ ଆମେ ଲେଖିବା ଏଠି AQB। ଦେଖ ଏଇ ଦୁଇଟା ତ୍ରିଭୁଜରେ ଆମେ ଯୋଉ ଛୋଟ ଦୁଇଟା ତ୍ରିଭୁଜ ନେଇଛେ, କୋଉଟା ଆଉଥରେ ମଧ୍ୟ ତମମାନଙ୍କୁ ସୂଚନା କରିଦଉଛି ବା ସୂଚେଇ ଦଉଛି। ଏଇଟା ହଉଛି ଦେଖ ଗୋଟେ ତ୍ରିଭୁଜ ଆଉ ଗୋଟେ ତ୍ରିଭୁଜ। ତ ଏଇ ଦୁଇଟା ତ୍ରିଭୁଜକୁ ଆମେ କନସିଡର କରୁଛେ କ'ଣ, ଗୋଟା ABQ, ଗୋଟା ହଉଛି କ'ଣ DEP। ତାହେଲେ ପିଲାମାନେ କହିଲ ଏଠି ଆମେ କ'ଣ ମାନେ ପାଉଛେ? ତାହେଲେ ଏଠି ଆମେ ପାଉଛେ ଯେ ଆର ଦୁଇଟା କୋଣ 90 ଡିଗ୍ରୀ ଅଛି ଏ ଦୁଇଟା ତ୍ରିଭୁଜର। ଗୋଟେ କୋଣ ହଉଛି କ'ଣ AQB, ଏଇଟା 90 ଡିଗ୍ରୀ ହଉଛି। ତା ସହିତ ଏଇଟା କାହା ସହିତ ସମାନ ହଉଛି? ଏଟା ବି 90 ଡିଗ୍ରୀ, ଏଟା ବି 90 ଡିଗ୍ରୀ। ତାହେଲେ ମୁଁ କହିପାରିବିନି ଏଇ କୋଣଟି, ଏଇ ଯୋଉ ଦେଖ AQB କୋଣ DP କୋଣ ସହିତ ସମାନ, ଦି ଜଣ 90 ଡିଗ୍ରୀ ନା। ତାହେଲେ ଏଠି ଆମେ ଲେଖିବା AQB equal ହେଇଯିବ DPE କୋଣ। କ'ଣ ପାଇଁ ହେଇଗଲା ନା ପରସ୍ପର 90 ଡିଗ୍ରୀ ଅଟନ୍ତି। ତାହେଲେ ଲେଖିପାରିବା ପରସ୍ପର 90 ଡିଗ୍ରୀ ଅଟନ୍ତି, ତ ସେଥିପାଇଁ ସେମାନେ ଇକ୍ୱାଲ ହେବେ। ତା ସହ ଆଉ କୋଉ କୋଣ ସମାନ ହବ? ତାହେଲେ ଦେଖିଲ ଏଠି ଆମେ ଆଗରୁ ଜାଣିଛେ ବି କୋଣ ସମାନ ଇ କୋଣ। ଦେଖ ଏଠି ଦତ୍ତରେ ପାଇଛେ କି ନା ନାଇଁ, ବି କୋଣ ସମାନ କଣ ଇ କୋଣ। ତାହେଲେ ମୁଁ ଏଠି ଲେଖିପାରିବି ବି କୋଣ ସମାନ ଇ କୋଣ। ତାହେଲେ ଲେଖିପାରିବା ବି କୋଣ ସମାନ ଇ କୋଣ। ତାହେଲେ ପିଲାମାନେ ଏଠି କହିଲ ଦିଟା ତ୍ରିଭୁଜ ଟିକେ ଭଲସେ ଚିତ୍ରକୁ ଯଦି ଆମେ ଦେଖିବା ତାହେଲେ ଆମେ କହିପାରିବା ଆଙ୍କର କୋଣ ଦିଟା ସମାନ ହେଇଯାଉଛି। ତ ପିଲାମାନେ ଦେଖ କୋଉ ଦିଟା କୋଣ ସମାନ ହେଇଗଲା ନା ଗୋଟେ ବି କୋଣ ଆର ଇ କୋଣ ସହିତ ସମାନ, ଆର କ୍ୟୁ କୋଣ ଆର ପି କୋଣ ସହିତ ସମାନ। ତ ଦିଟା ତ୍ରିଭୁଜର ଯଦି କୋଣ ସମାନ ହେଇଗଲା ଦିଟା, ତାହେଲେ ଆମେ କହିବା ସେ ଦିଟା ତ୍ରିଭୁଜ କୋଣ କୋଣ ଅନୁସାରେ ସଦୃଶ୍ୟ ହେଇଯିବେ ବା ସାଦୃଶ୍ୟ ହେଇଯିବେ। ତ that implies ଆମେ ଏଠି ମଧ୍ୟ ସେୟା ଲେଖିବା ଯେ ଦିଟା ତ୍ରିଭୁଜ ଆମର କ'ଣ ସଦୃଶ ହେଇଗଲା। କ'ଣ ପାଇଁ ନା କୋଣ କୋଣ ପାଇଁ। ତାହେଲେ ବର୍ତ୍ତମାନ that implies ଆମେ ଲେଖିବା କ'ଣ ତ୍ରିଭୁଜ ABQ, ଦେଖ ତ୍ରିଭୁଜ ABQ ଏଇଟା ସଦୃଶ ହେଇଯିବ କାହା ସହିତ? ତ୍ରିଭୁଜ DEP ସହିତ। ତାହେଲେ ଦେଖ ଏଇ ଦିଟା ତ୍ରିଭୁଜ କ'ଣ ପାଇଁ ସଦୃଶ ହେଲା ତାର କାରଣ ମଧ୍ୟ ଲେଖିବା। ତାହେଲେ ଏଠି ଦେଖ କାହିଁକି ତାର କାରଣ ନା ବି କୋଣ ଏଠି ଇ କୋଣ ସହିତ ସମାନ ହଉଛି, କାରଣ ଆଗରୁ ଦତ୍ତ ଥିଲା ନା ବି ସମାନ ଇ। ତା ସହିତ କ୍ୟୁ କୋଣ 90 ଡିଗ୍ରୀ, ପି କୋଣ ବି 90 ଡିଗ୍ରୀ, ବା AQB 90 degree, DP ମଧ୍ୟ 90 ଡିଗ୍ରୀ। ତାହେଲେ ଏଠି ଆମେ କହିବା ୟାର ଦିଟା କୋଣ ଆର ଦିଟା କୋଣ ସହିତ ସମାନ, ତାହେଲେ ଆମେ କହିବା ଦିଟା ତ୍ରିଭୁଜ ହଉଛନ୍ତି ସଦୃଶ। ତାହେଲେ that implies ଆମେ ଲେଖିପାରିବା ଏ ସଦୃଶ କ'ଣ ପାଇଁ ନା କୋଣ କୋଣ ପାଇଁ। ତାହେଲେ ଦେଖ କୋଣ କୋଣ ପାଇଁ ବା କୋକ ପାଇଁ ଏଇଟା ସଦୃଶ୍ୟ ହେଇଗଲା। ତାହେଲେ ପିଲାମାନେ ଯଦି ସଦୃଶ ହେଲା ତାହେଲେ ତୁମେମାନେ ଜାଣିଛ ସେମାନଙ୍କର ବାହୁର ଅନୁପାତ ମଧ୍ୟ କ'ଣ ସମାନ ହବ। ଦୁଇଟା ସଦୃଶ ତ୍ରିଭୁଜର ବାହୁମାନଙ୍କର ଅନୁପାତ, ଅନୁରୂପ ବାହୁମାନଙ୍କର ଅନୁପାତ ସେଗୁଡ଼ିକ ସମାନ ହେଇଥାଏ। ତାହେଲେ ମୁଁ ଏଠି ଲେଖିପାରିବି ପିଲାମାନେ, ଦେଖ ଟିକେ ମୁଁ ଆକୁ ଇରେଜ କରିନେଉଛି। ତ ଦୁଇଟା ତ୍ରିଭୁଜ ଆମର କ'ଣ ସଦୃଶ ହେଇଗଲା? ଗୋଟା ହେଉଛି ABQ ସଦୃଶ DEP ସହିତ ସଦୃଶ ହେଇଗଲା। ତ ପିଲାମାନେ ଏଠି ମୁଁ ଲେଖିପାରିବି କି ନା ନାହିଁ? ଦେଖ AQ Bai DP ଏଇଟା କାହା ସହିତ ସମାନ ହବ ନା AB Bai DE ସହିତ ସମାନ ହବ କି ନା ନାହିଁ? ତ ମୁଁ ଏଠି ଯେହେତୁ ସଦୃଶ ପାଇଲି, ତାହେଲେ ମୁଁ ଲେଖିପାରିବି ଏଠି କ'ଣ ନା AQ Bai କ'ଣ ଲେଖିପାରିବି? AQ Bai DP କେତେ ଲେଖିପାରିବି? AQ Bai DP equal ହେଇଯିବ ଏଇଟା କ'ଣ AB Bai DE ସହିତ ସମାନ, AB Bai DE ସହିତ ସମାନ। ତ ପିଲାମାନେ ଦେଖ, ମୁଁ ଆଉଥରେ ତମମାନଙ୍କୁ ମଧ୍ୟ ଏଇଟା ସୂଚନା ଦେଇଦେଉଛି ଏଇଟା କ'ଣ ପାଇଁ ଆମର ସମାନ ହେଇଗଲା। ଦେଖ ଏଇଠି ଦୁଇଟା ତ୍ରିଭୁଜ, ଏଇ ଯୋଉ ABQ ଆଉ ଗୋଟା ହେଉଛି DEP, ଏ ଦୁଇଟା ସଦୃଶ ହେଇଗଲା କ'ଣ ପାଇଁ ନା କୋଣ କୋଣ ପାଇଁ। ଆର ବି କୋଣ ଆର ଇ କୋଣ ସହିତ ସମାନ, ଆର କ୍ୟୁ କୋଣ ଆର ପି କୋଣ ସହିତ ସମାନ। ଯଦି ସଦୃଶ ହେଲା ତାହେଲେ ଆମେ କହିପାରିବା ସଦୃଶ ତ୍ରିଭୁଜର ବାହୁମାନଙ୍କର ଅନୁପାତ ସମାନ ହେଇଥାଏ। ତାହେଲେ ମୁଁ ଏଠି କହିପାରିବି AQ Bai DP, ଦେଖ ଏଇଟା ସେଇଆ ଲେଖା ହେଇଛି AQ Bai DP, ସେଟା କାହା ସହିତ ସମାନ ହବ ନା AB Bai, ଦେଖ AB Bai DE ସହିତ ସମାନ ହବ, ସେଇଟା ଲେଖା ହେଇଛି AQ Bai DP equal ହବ AB Bai DE ସହିତ ସମାନ। ତ ବର୍ତ୍ତମାନ ୟାକୁ ଆମେ ଆଗକୁ ମନେ ରଖି ଚାଲିବା, କାରଣ ବହୁତ ଦରକାର ଅଛି ଆମକୁ। ତ ବର୍ତ୍ତମାନ ୟାକୁ ଗୋଟେ ବକ୍ସ ମଧ୍ୟରେ ଲେଖିଲେ। ତାହେଲେ ପିଲାମାନେ ମୋତେ କହିପାରିବ ଏ ଦୁଇଟା ତ୍ରିଭୁଜ ଆଗରୁ ଆମର ଦତ୍ତ ଥିଲା କ'ଣ? ଟିକେ ଭଲସେ ଦେଖ, ଆମର ଦତ୍ତ ଥିଲା ତ୍ରିଭୁଜ ABC DEF ସହିତ କ'ଣ ସଦୃଶ ଥିଲା, ହଁ କି ନାହିଁ? ତାହେଲେ ପିଲାମାନେ ଏଇଠି ତାକୁ ଆମେ ପୁଣି ଥରେ ଲେଖିବା। ତ ଦେଖ ମୁଁ ଆକୁ ଟିକେ ଇରେଜ କରିନିଏ। ତ ଆମର ଦତ୍ତ ଯାହା ଥିଲା ପୁଣି ଥରେ ତାକୁ ଲେଖିବା। କ'ଣ ଦତ୍ତ ଥିଲା? ଦେଖ ଦତ୍ତ ଥିଲା କି ତ୍ରିଭୁଜ ABC, ତ୍ରିଭୁଜ ABC, ଦେଖ ମୁଁ ଏଠି ଲେଖୁଛି ତ୍ରିଭୁଜ ABC ସଦୃଶ କାହା ସହିତ? ତ୍ରିଭୁଜ DEF ସହିତ ସଦୃଶ। ତ ଯଦି ସଦୃଶ ହେଲା ପିଲାମାନେ, ତାହେଲେ ଏଠି ମୁଁ ଲେଖିପାରିବି ଇମ୍ପ୍ଲାଇ ଚିହ୍ନ ଦେଇକି, ତ ସଦୃଶ ତ୍ରିଭୁଜର ଆମେ ବାହୁମାନଙ୍କର ଅନୁପାତ ସମାନ ବୋଲି ଦେଖେଇ ପାରିବା କି ନା ନାହିଁ? ଏବେ ବର୍ତ୍ତମାନ ଲେଖିଲେ ଦୁଇଟା ତ୍ରିଭୁଜ ସଦୃଶ ହେଲେ ସେମାନଙ୍କର ବାହୁର ଅନୁପାତ ମଧ୍ୟ କ'ଣ ସମାନ ହବ। ତାହେଲେ ଏଠି ମୁଁ ଲେଖିପାରିବି ଦତ୍ତ ଥିଲା କ'ଣ ତ୍ରିଭୁଜ ABC, ଦେଖ ଏଇ ଯୋଉ ତ୍ରିଭୁଜ ବଡ଼ ABC, ଦେଖ ABC, ତା ସେଟା କାହା ସହିତ ସଦୃଶ ଥିଲା ନା DEF ସହିତ ସଦୃଶ ଥିଲା। ତାହେଲେ ଯଦି ପିଲାମାନେ ସଦୃଶ ହୁଅନ୍ତି ସେମାନଙ୍କର ବାହୁର ଅନୁପାତ ମଧ୍ୟ କ'ଣ ସମାନ ଆସିବ। ତାହେଲେ ମୁଁ ଏଠି ଲେଖିପାରିବି ଦେଖ କୋଉ ଦୁଇଟା ତ୍ରିଭୁଜ ସଦୃଶ ହେଲା, ଆଗରୁ ମଧ୍ୟ ଦେଖ ଏଠି ଚିହ୍ନ ଦିଆହେଇଛି କ'ଣ ନା ABC ତ୍ରିଭୁଜ DEF ସହିତ ସଦୃଶ ଅଟେ। ତାହେଲେ ଯଦି ସଦୃଶ ହେଲା ତାହେଲେ ଆମେ ଲେଖିପାରିବା BC Bai EF ଏଇଟା କାହା ସହିତ ସମାନ ହବ ନା ଏଠି AB Bai, ଦେଖ AB Bai DE ସହିତ ସମାନ ହବ କି ନା ନାହିଁ? ଦେଖ ୟାର ଭୂମି ବିଭକ୍ତକ ଆର ଭୂମି, ଆର ଗୋଟେ ବାହୁ ଆର ଗୋଟେ ବାହୁ ସହିତ ସମାନ ହବ। ଆର ଅର୍ଥ BC Bai ଆମେ EF ଲେଖିପାରିବା। ଦେଖ ଆମେ that implies ଲେଖିବା BC Bai EF equal ହେଇଯିବ ଏଇଟା କାହା ସହିତ ସମାନ ନା AB Bai DE ସହିତ ସମାନ ହେଇଯିବ। ଏଇଟା କ'ଣ ପାଇଁ ହେଇଗଲା? ଯେହେତୁ ଦୁଇଟା ତ୍ରିଭୁଜ ଆମର ଆଗରୁ ଦତ୍ତ ଥିଲା ସଦୃଶ ବୋଲି, ABC DEF ସହିତ ସଦୃଶ ଥିଲା। ତ ବର୍ତ୍ତମାନ ପିଲାମାନେ ଦେଖିଲ ଏଟାକୁ ମଧ୍ୟ ଗୋଟେ ବକ୍ସରେ ଲେଖିବା। ତ ପିଲାମାନେ ଏହାର ଦକ୍ଷିଣ ପାର୍ଶ୍ୱ, ଏଇଟା ମନେକର ଇକ୍ୱେସନ 1 ଥାନ୍ତା, ଏଇଟା ମନେକର ଇକ୍ୱେସନ 2 ଥାନ୍ତା। ତ ଦେଖିଲ ଇକ୍ୱେସନ 1 ଆଉ 2 ର ଦକ୍ଷିଣ ପାର୍ଶ୍ୱ ଗୁଡ଼ିକ ସମାନ ଅଛି, ୟାର ବି AB Bai DE ଅଛି, ୟାର ବି AB Bai DE ଅଛି। ତାହେଲେ ଯଦି ଦକ୍ଷିଣ ପାର୍ଶ୍ୱ ସମାନ ହେଇଗଲା ତାହେଲେ ଆମେ କହିପାରିବା ଆର ବାମ ପାର୍ଶ୍ୱ ଦୁଇଟା ବି ସମାନ ହବ। ତାହେଲେ that implies ଆମେ ଲେଖିବା ଆର ବାମ ପାର୍ଶ୍ୱ ବି ସମାନ ହେଇଯିବ। ତାହେଲେ ଲେଖିବା କ'ଣ AQ Bai କ'ଣ ଲେଖିବା AQ Bai DP, କ'ଣ ଲେଖିବା AQ Bai DP equal ହେଇଗଲା BC Bai EF ସହିତ ସମାନ, BC Bai EF ସହିତ ସମାନ। ତ ବର୍ତ୍ତମାନ ପିଲାମାନେ ଆକୁ ଇକ୍ୱେସନ ନମ୍ବର 3 ଦେଇଦେବା। କ'ଣ ଦେଇଦେବା? ଇକ୍ୱେସନ ନମ୍ବର 3, ଯୋଉଟାକି ବହୁତ ଗୁରୁତ୍ୱପୂର୍ଣ୍ଣ ଅଟେ ଆଗକୁ ଯୋଉ ପ୍ରମାଣ କରିବା। ତ ଏଇଟା ମନେ ରଖିଥିବ, ଇକ୍ୱେସନ 3 ଆମକୁ ବହୁତ ଆଗକୁ ଦରକାର ଆସିବ ପ୍ରମାଣ କରିବାରେ। ତ ବର୍ତ୍ତମାନ ଦେଖ ମୁଁ ଆକୁ ଇରେଜ କରିନେଉଛି। ପିଲାମାନେ ଯଦି ତୁମେମାନେ ନୋଟ୍ କରିବା ପାଇଁ ଚାହୁଁଛ ତ ଯେତେବେଳେ ଆମେ ପଢ଼ଉଛେ ତ ବର୍ତ୍ତମାନ ତୁମେମାନେ ପେନ୍ ପେପର ରଖିଥିବ ପାଖରେ, ତୁମେମାନେ ନୋଟ୍ କରିନେବ, ନଚେତ୍ ସ୍କ୍ରିନସଟ୍ ମାରି ମଧ୍ୟ ତୁମେମାନେ ପଛରେ ଲେଖିପାରିବ। ତ ବର୍ତ୍ତମାନ ଦେଖ ମୁଁ ଆକୁ ଇରେଜ କରିନେଉଛି, ତୁମେମାନେ ମଧ୍ୟ ସ୍କ୍ରିନସଟ୍ ନେଇଯାଇଥିବ। ତ ପିଲାମାନେ ଦେଖ ମୁଁ ଇରେଜ କରିନେଲି। ତ ପିଲାମାନେ ଏଠି ଆମେ ଅତଏବ ଦେଇ ଲେଖିବା। ବର୍ତ୍ତମାନ ଆମେ ଇକ୍ୱେସନ 3 ପାଇଗଲେ। ଆମର କାମ ହେଉଛି ବର୍ତ୍ତମାନ ତ୍ରିଭୁଜ ABC, ଏଇ ଯୋଉ ପ୍ରାମାଣ୍ୟ ନାହିଁ, ପ୍ରାମାଣ୍ୟର LHS ନେବା। ତାହେଲେ ଦେଖ ପ୍ରାମାଣ୍ୟର ଆମେ LHS ନେବା। ତ LHS କ'ଣ ଥିଲା ପିଲାମାନେ? LHS ଥିଲା ତ୍ରିଭୁଜ ABC ର କ୍ଷେତ୍ରଫଳ ଲେଖିବା ତ୍ରିଭୁଜ ABC ର କ୍ଷେତ୍ରଫଳ। ବିଭକ୍ତକ ଥିଲା ତ୍ରିଭୁଜ DEF ର କ୍ଷେତ୍ରଫଳ, ତାହେଲେ ଲେଖିବା ତ୍ରିଭୁଜ DEF ର କ୍ଷେତ୍ରଫଳ। ଯୋଉଟା LHS ରେ ଦେଇଥିଲା, ଆମେ ସେଇଟା ହିଁ କ'ଣ ଲେଖିଲେ। ଯୋଉଟାକି ପ୍ରାମାଣ୍ୟର LHS ଥିଲା, ସେଇଟା ହିଁ ଆମେ ଲେଖିଛେ। ତ ପିଲାମାନେ କହିଲ, ତ୍ରିଭୁଜର କ୍ଷେତ୍ରଫଳ ସୂତ୍ର ତୁମେମାନେ କ'ଣ ଜାଣିଛ? ହାଫ ଗୁଣନ ଭୂମି ଗୁଣନ ଉଚ୍ଚତା। ତ ବର୍ତ୍ତମାନ ଦେଖ, ଏଇ ଯୋଉ ତ୍ରିଭୁଜ ଦିଟା ଅଛି ABC ଆଉ DEF, ଦେଖ ଏଇ ଯୋଉ ତ୍ରିଭୁଜ ଦିଟା ଅଛି ABC ଆଉ ଗୋଟେ ହଉଛି DEF, ଏମାନଙ୍କର ଭୂମି ହଉଛି କିଏ? BC, ଉଚ୍ଚତା ହଉଛି AQ। ୟାର ଭୂମି ହଉଛି EF, ଆର ଉଚ୍ଚତା ହଉଛି DP। ତ ଆକୁ ବର୍ତ୍ତମାନ କ୍ଷେତ୍ରଫଳ କାଢିବା, ସୂତ୍ର ପକେଇବା। ତ୍ରିଭୁଜ ABC ର କ୍ଷେତ୍ରଫଳ କ'ଣ ହବ ନା ହାଫ ଗୁଣନ ଭୂମି। ଭୂମି ଏଠି ପିଲାମାନେ କହିଲ BC ହବ କି ନା ନାହିଁ? ABC ର BC ହବ। ଭୂମି ଗୁଣନ ଉଚ୍ଚତା, ଉଚ୍ଚତା ହଉଛି କିଏ? AQ। କିଏ? AQ ଅଟେ। ତାହେଲେ ବିଭକ୍ତକ ଏଠି ହାଫ ନବା, ଇଣ୍ଟୁ କରିବା। ତାହେଲେ କହିଲ DEF ର ଭୂମି କିଏ ନା EF। ତାହେଲେ ବର୍ତ୍ତମାନ EF ଲେଖିଲି। ତାହେଲେ ଇଣ୍ଟୁ AQ ର, ସରି AQ ନୁହେଁ, ଏଠି ଆର ଉଚ୍ଚତା କିଏ? DP। ତାହେଲେ ଦେଖ DP ରହିଲା। ତ ମୁଁ ଆଉ ଥରେ ବୁଝେଇ ଦଉଛି ଏଠି କ'ଣ ଥିଲା ନା ତ୍ରିଭୁଜ ABC ର କ୍ଷେତ୍ରଫଳ ଜାଗାରେ ଆମେ ବସେଇବା ହାଫ ଗୁଣନ ଭୂମି। ଭୂମି ହଉଛି ଆର କେତେ? BC। ଦେଖ ଆର ଭୂମି ହଉଛି BC, ଉଚ୍ଚତା ହଉଛି କିଏ? AQ। ତାହେଲେ ମୁଁ ଏଠି ଲେଖିଲି ହାଫ ଗୁଣନ BC ଗୁଣନ AQ। ସେଇଭଳିଆ ଦ୍ୱିତୀୟ ତ୍ରିଭୁଜ ଯୋଉ ଥିଲା DEF, ତାର ଭୂମି କିଏ ନା EF। ତାହେଲେ ମୁଁ ଏଠି ଲେଖିଲି ହାଫ ଗୁଣନ ଭୂମି ହଉଛି EF ଗୁଣନ ଉଚ୍ଚତା ହଉଛି କିଏ? DP। ତ ପିଲାମାନେ ଏଠି ଦେଖିଲ ହାଫ ହାଫ ଉପର ତଳ ଲବ ହର କଟିଯିବ, ରହିଲା କିଏ ପିଲାମାନେ ନା BC by EF, BC by EF ଗୁଣନ ଅଛି କ'ଣ? AQ by DP ଅଛି। ପିଲାମାନେ ଏଠି ରହିଲା କ'ଣ? AQ by DP ମାନେ ରହିଲା BC by EF ଗୁଣନ AQ by DP। ତ ପିଲାମାନେ କହିଲ AQ by DP ର ମୂଲ୍ୟ ଆମେ ଇକ୍ୱେସନ 3ରେ ପାଇଯାଇଛେ ଆଗରୁ, ତାର ମୂଲ୍ୟ କେତେ ନା BC by EF। ତ ପିଲାମାନେ ଏଇଠି ଯୋଉ AQ by DP ଅଛି ମୁଁ ଏଇଠି ବସେଇ ପାରିବିନି BC by EF। ତାହେଲେ ବର୍ତ୍ତମାନ ଦେଖ ମୁଁ ଆକୁ ଲେଖିବି BC by EF ଥିଲା ତ ରହିଲା BC by EF into ମୁଁ କରିପାରିବି କେତେ ନା AQ by DP ଜାଗାରେ। ଦେଖ ଏଇ ଯୋଉ AQ by DP ଜାଗାରେ ମୁଁ କେତେ ବସେଇ ପାରିବି ନା BC by EF ବସେଇ ପାରିବି। କାହିଁକି ନା ଏଠି AQ by DP ର ମୂଲ୍ୟ ହିଁ ଆମକୁ ଜଣା ଅଛି ଇକ୍ୱେସନ 3ରେ କେତେ ନା BC by EF। ତ ମୁଁ ଏଠି ବସେଇବି କେତେ? BC by EF ବସେଇବି। ତାହେଲେ ବର୍ତ୍ତମାନ ଏଠି ଦେଖ BC into BC କେତେ ହେଇଯିବ? BC square divide by EF into EF, ଏଟା କେତେ ହେଇଯିବ? EF ର ସ୍କୋୟାର। ତ ପିଲାମାନେ ଏଇଟା ଦେଖିଲ ଆମକୁ ପ୍ରାମାଣ୍ୟ ଦେଇଥିଲା କି ନା ନାହିଁ? ତ ଦେଖ ଏଇଠି ପିଲାମାନେ ଏଇଠି ଆମକୁ ପ୍ରାମାଣ୍ୟ ଦେଇଥିଲା କି ତ୍ରିଭୁଜ ABC ର କ୍ଷେତ୍ରଫଳ ତ୍ରିଭୁଜ DEF ର କ୍ଷେତ୍ରଫଳ ଯଦି ଆମେ ହରିବା ତାହେଲେ ସେଇଟା BC square by EF square ସହିତ ସମାନ ହବ। ତ ପିଲାମାନେ ଏଇଠି ଦେଖ ଆମେ ପାଇଗଲେ। ତ ପିଲାମାନେ ଦେଖ ଏଇଠି ଆମେ ପାଇଗଲେ କି ନା ନାହିଁ ଯେ ଏଇଠି ଦେଖ LHS ନେଇଥିଲେ ଆମେ RHS ପାଇଲେ। ଦେଖ ଆମେ LHS ନେଇଥିଲେ ପାଇଲେ କେତେ? RHS। ତାହେଲେ that implies ମୁଁ ଲେଖିପାରିବି ତ୍ରିଭୁଜ ABC ର କ୍ଷେତ୍ରଫଳ, ତ୍ରିଭୁଜ ABC ର କ୍ଷେତ୍ରଫଳ ବିଭକ୍ତକ ତ୍ରିଭୁଜ DEF ର କ୍ଷେତ୍ରଫଳ, ତ୍ରିଭୁଜ DEF ର କ୍ଷେତ୍ରଫଳ ଏଇଟା କାହା ସହିତ ସମାନ ଆସୁଛି ନା BC square by କେତେ ଆସୁଛି? EF square. ତାହେଲେ ମୁଁ ଲେଖିପାରିବି BC square by EF square। ତାହେଲେ ପିଲାମାନେ ଏଇଟା ହିଁ ଆମକୁ ଦେଇଥିଲା ପ୍ରମାଣ କରିବା ପାଇଁ, ତ ଆମେ ପ୍ରାମାଣ୍ୟ ବା ପ୍ରୁଫ୍ କରିଦେଲେ, ତାହେଲେ ଆମେ ଲେଖିପାରିବା ପ୍ରୁଫ୍। ତା ଛଡ଼ା ମଧ୍ୟ ପିଲାମାନେ ଆମେ କହିଥିଲେ ଯେକୌଣସି ବାହୁର ବର୍ଗାନୁପାତ ନେଇପାରିବ। ତୁମେମାନେ ଏଠି BC square by EF square ଯେମିତି ପାଇଲ ସେଇଭଳିଆ ପ୍ରମାଣ କରିପାରିବ AB square by କ'ଣ DE square ମଧ୍ୟ ହେଇପାରିବ। ଦେଖ AB square by DE square ମଧ୍ୟ ହେଇପାରିବ। ତା ସହ ଏଠି ଆମର AC square by କ'ଣ DF square ମଧ୍ୟ ହେଇପାରିବ। ତ ପିଲାମାନେ ଏଇଟା ଆମେ କ'ଣ ପ୍ରୁଭ୍ କରିପାରିବା। ତ ଯଦି ତୁମେମାନେ ଚାହୁଁଛ ଟିକେ ୱେଟ୍ କର, ତାହେଲେ ଆମେ BC square by EF square ଯେମିତି ପାଇଲେ AB square by DE square ସେମିତି ପାଇପାରିବା, AC square by DF square ମଧ୍ୟ ପାଇପାରିବା। ତ ପିଲାମାନେ ମୁଁ ଆକୁ ଟିକେ ଇରେଜ୍ କରିଦେଉଛି, ନାଇଁ ଥାଉ ଇରେଜ୍ କରିବାନି। ତ ପିଲାମାନେ ଦେଖ ଏଠି ତୁମେମାନେ ମୋତେ କହିଲ ତ୍ରିଭୁଜ ABC, ତ୍ରିଭୁଜ ABC ସଦୃଶ ଥିଲା କ'ଣ ଥିଲା? ତ୍ରିଭୁଜ DEF ଥିଲା କି ନା ନାହିଁ? ଦତ୍ତରେ ଦେଇଛି, ଦେଖ ଦତ୍ତରେ ଏଠି ଦେଇଛି ତ୍ରିଭୁଜ ABC ତ୍ରିଭୁଜ DEF ସହିତ ସଦୃଶ। ତ ଯଦି ସଦୃଶ ହେଲା ତାହେଲେ ଆମେ ଲେଖିପାରିବା ଦେଖ ଏମାନଙ୍କର ବାହୁର ଅନୁପାତ ଗୁଡ଼ିକ ସମାନ ହବ। ଦେଖ ବାହୁର ଅନୁପାତ ସମାନ ହବ କି ନା ନାହିଁ? ଦେଖ ମୁଁ ଏଠି ଲେଖିପାରିବି, ଦେଖ ଏଇ ଯୋଉ ତ୍ରିଭୁଜ ABC DEF ସହିତ କ'ଣ ସେଟା ସଦୃଶ ଅଛି, ତ ମୁଁ ଏଠି ଲେଖିପାରିବି AB by DE ଏଟା କାହା ସହିତ ସମାନ ହବ? ଏଠି ଦେଖ AB by DE ଏଟା କାହା ସହିତ ସମାନ ହବ ପିଲାମାନେ ନା BC by EF ସହିତ ସମାନ ହବ। ତ ମୁଁ ଏଠି ଲେଖିଲି ନା BC by EF, ତାହେଲେ ଇକ୍ୱାଲ୍ସ ଟୁ ଏଟା କାହା ସହିତ ସମାନ ହବ ନା AC by DF ସହିତ ସମାନ ହେବ। ଏଠି କେତେ ରହିବ? AC Bai DF ରହିପାରିବ। ତ ପିଲାମାନେ, ଏଇଠି ଦେଖ, ଆମେ ଯଦି BC square ନେବା ଆଉ EF square ନେବା, ତ ସମସ୍ତଙ୍କର ସ୍କୋୟାର ହେଇଯିବ। ଏଠି AB square ହେଇଯିବ, ଏଠି DE square ହେଇଯିବ, ଏଠି AC square ହେଇଯିବ, ଏଠି DF square ହେଇଯିବ, ହଁ କି ନାହିଁ? ତ ସେଇଟା ହିଁ ଆମେ ଲେଖିଛେ। କେତେ ଲେଖିଛେ ନା BC square by EF square ଜାଗାରେ ମୁଁ ଲେଖିଛି କେତେ ନା AB square by DE square। ଏଠି ଲେଖା ହେଇଛି ନା ନାହିଁ? ଦେଖ, ଏଠି BC square by EF square ଜାଗାରେ ମୁଁ ବସେଇ ପାରିବି କେତେ ନା AB square by DE square। ତା ସହିତ ଏ BC square EF square ଏଇଟା କାହା ସହିତ ସମାନ ହେଇପାରିବ ନା AC square ଆଉ DF ସ୍କୋୟାରର ଅନୁପାତ ସହିତ କ'ଣ ସମାନ ହେବ, ଯୋଉଟାକି ଏଇଠି ଆମେ ଲେଖିପାରୁଛେ। ତ ପିଲାମାନେ, ଏଇଠୁ ଆମେ ପ୍ରମାଣିତ କରିପାରିବା ଯେ ଯଦି ତ୍ରିଭୁଜ ଦୁଇଟି ସଦୃଶ ହୁଅନ୍ତି, ତାହେଲେ ସେମାନଙ୍କର ଯଦି କ୍ଷେତ୍ରଫଳର ଅନୁପାତ ନେବା, ତାହେଲେ ସେମାନଙ୍କର ଅନୁପାତ କାହା ସହିତ ସମାନୁପାତୀ ହେବ ନା ସେମାନଙ୍କର ଯେକୌଣସି ବାହୁର ଦୈର୍ଘ୍ୟର ବର୍ଗର ଅନୁପାତ ସହିତ କ'ଣ ସମାନୁପାତୀ ହେବ। ତାହେଲେ ଆର ଅର୍ଥ ଦେଖ, ଏଠି ତ୍ରିଭୁଜ ABC ର କ୍ଷେତ୍ରଫଳ ବିଭକ୍ତକ ଯଦି ତ୍ରିଭୁଜ DEF ର କ୍ଷେତ୍ରଫଳ ନେବା, ତାହେଲେ ସେମାନଙ୍କର ଯେକୌଣସି ବାହୁର ସ୍କୋୟାର ନେଇଯାଅ, ମାନେ ଦୁଇଟା ତ୍ରିଭୁଜର ଯେକୌଣସି ଅନୁରୂପ ବାହୁର ସ୍କୋୟାର ନେଇଯାଅ, ସେଗୁଡ଼ିକର ଯଦି ଅନୁପାତ ନେବ, ତାହେଲେ ସେମାନଙ୍କର କ୍ଷେତ୍ରଫଳର ଅନୁପାତ ସହିତ ସମାନ ହେବ। ତ ବର୍ତ୍ତମାନ ଆମେ ୟାକୁ ଲେଖିପାରିବା। ଏଇଟା ଆମର ଦରକାର ନଥିଲା, ତ ଏଇଟା ଆମର କ'ଣ ପ୍ରୁଭଡ ବୋଲି ଲେଖିପାରିବା। ତ ପିଲାମାନେ, ଏଇଟା ଆମେ ପ୍ରୁଭଡ ବୋଲି ବର୍ତ୍ତମାନ ଲେଖିପାରିବା। ତ ପିଲାମାନେ, ଆଜିର କ୍ଲାସକୁ ଏଇଠି ଏଣ୍ଡ କରିବା। ପୁଣି ଆଗାମୀ କ୍ଲାସରେ କିଛି ନୂଆ ଟପିକ୍ ନେଇକି ଆସିବା। ଆଗାମୀ କ୍ଲାସରେ ଆମେ ଅନୁଶୀଳନୀ 1C ର କୋଶ୍ଚିନ୍ ଆନ୍ସର ଆଲୋଚନା କରିବା। ତ ପିଲାମାନେ, ଯଦି ତୁମମାନଙ୍କୁ ଆଜିର କ୍ଲାସଟି ଭଲ ଲାଗିଛି, ତାହେଲେ ନିଶ୍ଚିତ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସେୟାର କରିବାକୁ ମଧ୍ୟ ଭୁଲିବନି। ଆଉ ଯଦି ନୂଆ କରି ଚ୍ୟାନେଲରେ ଅଛ, ତ ପୁଣି ଥରେ ମୁଁ କହୁଛି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନିଅ, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ ରଖ। ଯେତେବେଳେ କ୍ଲାସ୍ କରାଯିବ, ତୁମମାନଙ୍କ ପାଖରେ ନୋଟିଫିକେସନ୍ ପହଞ୍ଚିଯିବ ଆଉ ତୁମେମାନେ କ୍ଲାସ୍କୁ ଆଟେଣ୍ଡ କରିପାରିବ। ଧନ୍ୟବାଦ। ପୁଣି ଆଗାମୀ କ୍ଲାସ୍ରେ ଆମେ କିଛି ନୂଆ ଟପିକ୍ ନେଇ ତୁମମାନଙ୍କ ପାଖରେ ଆଲୋଚନା କରିବା ବା ନୂଆ କ୍ଲାସ୍କୁ ନେଇକି ଆସିବା। ସେ ପର୍ଯ୍ୟନ୍ତ ଅପେକ୍ଷା କର। ଧନ୍ୟବାଦ।